ମୋବାଇଲ କାଇଁ ଗୁଡଉଥିଲେ?
ଏ ଧର ଧର, ମୋବାଇଲ ଚୋରକୁ ଧର। ହଁ, ସାଧାରଣ ଲୋକ ପରି ମେଡିକାଲକୁ ଆସିଲେ, ରୋଗୀଙ୍କ ପାଖରେ ବସି ଦୁଃଖ ସୁଖ ହେଲେ। ନଜର ଉହାଡ଼ରେ ମୋବାଇଲ ଧରି ବାହାରି ଯିବାକୁ ଚେଷ୍ଟା କରୁଥିଲା ଯୁବକ। ହେଲେ ଧରା ପଡ଼ିଗଲେ ସିକ୍ୟୁରିଟି ଗାର୍ଡଙ୍କ ହାତରେ। ଚୋରକୁ ମାଡ଼ ପଚାରେ କିଏ? ଦେଖୁନାହାନ୍ତି, ମାଡ଼ ଖାଇଲା ପରେ ସତ କଥା ଗୁଡ଼ାକ କେମିତି ଭଳ ଭଳ କରି ବାହାର କରୁଛି।
କରିବିନି, ମତେ କ୍ଷମା କରିଦିଅନ୍ତୁ। ୟା ପରେ ଯେବେ ଦେଖିବେ ଆଉ ମତେ ଆଉ ସାର୍ ମୋର ଆପଣଙ୍କ ମନ ଯାହା ହବ ସେୟା କରିବେ।
ଘର କୋଉଠି? ଘର କୋଉଠି? ଘର କୋଉଠି? ନା କହ, ଘର କହ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏମିତି ଘଟଣା। ମୋବାଇଲ ଚୋରି କରି ଖସିଯିବାକୁ ବସିଥିଲେ ସମ୍ପୃକ୍ତ ଯୁବକ। ହେଲେ ସିକ୍ୟୁରିଟିଙ୍କ ହାବୁଡ଼ରେ ପଡ଼ିଗଲେ। ଆଉ ତାପରେ ବସିଲା ବିଧା ଚାପୁଡ଼ା। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ବାଗୁରାଇ ଅଞ୍ଚଳର ଦୀପକ ମହାନ୍ତି। ମୋବାଇଲ ଚୋରି କରି ଖସି ଯାଉଥିଲେ ଯୁବକ। ମହିଳା ସିକ୍ୟୁରିଟି ଗାର୍ଡଙ୍କୁ ଧକ୍କା ମାରି ଶେଷରେ ଧରା ପଡ଼ିଲେ। ଆଉ ଧରା ପଡ଼ିଲା ପରେ ଯିଏ ପାରିଲା ସିଏ ସେକି ଦେଇଗଲା। ମୁହଁରୁ ନିରୀହ ଦେଖାଯାଉଥିବା ଏ ଯୁବକ ଜଣକ ମେଡିକାଲକୁ ଆସି ଚୋରି କରୁଥିଲା ମୋବାଇଲ। ହୁଏତ ଏଭଳି ନିର୍ଦ୍ଦୟ ଭାବରେ ମାଡ଼ ମାରିବା ମେଡିକାଲ କର୍ତ୍ତୃପକ୍ଷଙ୍କ ଭୁଲ, ତଥାପି ମାଡ଼ ମାରିଥିଲେ ସିକ୍ୟୁରିଟି। ତେବେ ସମ୍ପୃକ୍ତ ଯୁବକ ଜଣକୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିକ୍ୟୁରିଟି କର୍ତ୍ତୃପକ୍ଷ।
ନା, ସିଏ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ପିଲାଟେ କହିଲା ମୋବାଇଲ ନେଲା, ମୋବାଇଲ ନେଲା, ମୋବାଇଲ ନେଲା। ମୁଁ ସେଇଠୁ ଧରିବା ପାଇଁ ଯାଉଥିଲି, ମୋତେ ପକେଇଦେଲେ। ତାପରେ ମୁଁ ସିକ୍ୟୁରିଟି ଗାର୍ଡ଼କୁ କହିଲି, ସେ ଧରିଲେ।
ଆଗରୁ କେବେ ଦେଖିଥିଲେ ଏ ଲୋକକୁ?
ନା, ସକାଳେ ଯାଇ ସେଠି ଛିଡ଼ା ହେଇଥିଲା। ମୁଁ କହିଲି ପେସେଣ୍ଟ ଅଛନ୍ତି ତ।
ଏଭଳିଆ କାଣ୍ଡ ଆଗରୁ କେବେ ହେଇଛି?
ନାଇଁ, ମୁଁ ଆସିବା କତିରେ ହେଇନି।
ମାନସ ନାୟକ।
କଣ ହେଲା ଆଜି ମେଡିକାଲ? କିଏ ସେ ଦୁର୍ବୃତ୍ତ?
ମେଡ଼ିକାଲ ଏମିତି ଗୋଟେ ଚୋରଟେ ଆସିଥିଲା କି ଯେ ଯେହେତୁ ସମସ୍ତେ କହିଲେ ଚୋର ଧର ଧର ବୋଲି, ମୁଁ ଧରିଲି। ଧରିଲା ପରେ ମୋବାଇଲଟା ନେଇ ଯାଉଥିଲେ। ଧରିଲା ପରେ ତାକୁ ନେଇକି ଆମର ହୋମଗାର୍ଡ଼ ଯେଉଁ ଅଫିସ୍ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କଲୁ ଆଉ।
ଏଭଳି ଲୋକକୁ ଆଗରୁ କେବେ ଦେଖିଥିଲ ନା ଆଜି?
ନା, ଆଜି ମୁଁ ଫାଷ୍ଟ ଦେଖିଲି ଏବଂ ଜମ୍ପିଂ କରି ମୁଁ ତାକୁ ମାନେ ମୋ କଣ୍ଟ୍ରୋଲରେ ରଖିକି ଆଣିକି ପହଞ୍ଚେଇଲି।
ଏଭଳି ଆଗରୁ ଆଉ ପିଲାମାନେ
ମାନେ ଏମିତି ବି ମୋ ଦେଖିବା ଭିତରେ 3 ମାସ ଭିତରେ ଡ୍ୟୁଟି ଭିତରେ ମୋବାଇଲ ଚୋରି ହେବା ବା ତୁମର ସାଇକେଲ ବି ଯାଉଛି ଚୋରି ହେବାର ସବୁ ଶୁଣା ହେଉଛି ଏବଂ ମୁଁ ଦେଖିନାହିଁ। ଆଜି ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏବଂ ତାଙ୍କୁ ମୁଁ ଧରିଲି।
ଯୁବକଙ୍କୁ ତ ଚୋରି ପାଇଁ ପୋଲିସ ବାନ୍ଧି ନେଲା, କିନ୍ତୁ ନିରୀହ ଯୁବକ ଜଣକୁ ସିକ୍ୟୁରିଟି ଗାର୍ଡମାନେ ଯେଉଁଭଳି ଭାବେ ଅତି ନିର୍ଦ୍ଦୟ ଭାବେ ପିଟିଲେ, ତେବେ ମେଡିକାଲ ସିକ୍ୟୁରିଟି ଗାର୍ଡଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଇନ? ମାନୁଛି ଏ ଚୋରି କରିଛି, ବୟସରୁ 17ରୁ 18 ବର୍ଷର ଭଳି ଜଣାପଡ଼ୁଛି, ତା ବୋଲି କ'ଣ ଅତି ନିର୍ଦ୍ଦୟ ଭାବେ ହାତ ଉଠାଇ ଚାପୁଡ଼ା ବିଧା ମାରିବା ଉଚିତ କି? ଯଦି ନିରୀହ ପିଲାଟି ଭୁଲ କରିଛି, ତା ପାଇଁ ଆଇନ ଅଛି, ହେଲେ ଏଭଳି ମାଡ଼ ମାରିବା ଯଥାର୍ଥ ନଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।